ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଧରାପଡ଼ିଲା ଅନ୍ତରାଜ୍ୟ ଜାଲ ନୋଟ କାରବାର କିଙ୍ଗପିନ୍ ଶେଖ୍ ଅହମ୍ମଦ। ଏସ୍ଟିଏଫ୍ ପକ୍ଷରୁ ରାଉରକେଲା 15 ନମ୍ବର ସେକ୍ଟର ପୋଲିସ ସହାୟତାରେ ଶେଖ୍ ଅହମ୍ମଦକୁ 17 ନମ୍ବର ସେକ୍ଟର ସି 231 ନମ୍ବର କ୍ୱାର୍ଟରରୁ ଗିରଫ କରିଛି। ଗିରଫ ଶେଖ୍ ଅହମ୍ମଦଠାରୁ ୧୬,୧୧,୦୦୦ ଟଙ୍କା ଜାଲ ନୋଟ ଜବତ କରାଯାଇଛି। ଏହାଛଡ଼ା ଲ୍ୟାପଟପ୍, କଲର ପ୍ରିଣ୍ଟର ଏବଂ ଜାଲ ନୋଟ ଛପାଇବା ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଶେଖ୍ ଅହମ୍ମଦ ଏଠାରେ ବହୁଦିନ ଧରି ଜାଲ ନୋଟ କାରବାର କରୁଥିବା ସୂଚନା ଷ୍ଟେଟ୍ ଟାସ୍କ ଫୋର୍ସ ପାଇବା ପରେ ଏହି ଚଢ଼ାଉ କରାଯାଇଥିଲା। ଶେଖ୍ ରାଉରକେଲାରେ ଜାଲ ନୋଟ ଛପାଇଥିଲା କି ନାହିଁ ତାହା ପୋଲିସ ତଦନ୍ତ କରୁଛି। ଗିରଫ ଶେଖ୍ ଅହମ୍ମଦ ଦିଲ୍ଲୀ ଦରବାରପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ବାବଦରେ 15 ନମ୍ବର ସେକ୍ଟର ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଧିକ ତଦନ୍ତ ଜାରି ରହିଛି। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।